ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ କଏଟପଦର ଗ୍ରାମର ମାଝିପଡ଼ାରେ ଆଜି ଶିବଚଣ୍ଡୀ ସାଂସ୍କୃତିକ ପରିଷଦ ପକ୍ଷରୁ ମହାଶିବରାତ୍ରି ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଏହି ମନ୍ଦିରରେ ଦୀର୍ଘ 33 ବର୍ଷ ହେବ ପୂଜା ହୋଇ ଆସୁଥିବା ବେଳେ ଶ୍ରଦ୍ଧାଳୁମାନଙ୍କ ପାଇଁ ବିଶ୍ରାମଗାର ଓ ରାସ୍ତା ପାଇଁ ପ୍ରଶାସନକୁ ଅନୁରୋଧ କରିଛନ୍ତି ଓ ଏହି ଉପଲକ୍ଷେ ଗ୍ରାମର ଉଗ୍ରେସନ ମାଝୀ, ନୀଳାଞ୍ଚଳ ପୁଞ୍ଜି, ରମଣ ହେନ୍ନା, ଜବରଧର ହେନ୍ନା, ଟିକିଲାଲ ହେନ୍ନା, ତ୍ରିନାଥ ମାଝୀ, ଚୈତନ୍ୟ ହେନ୍ନା, ସୁରେଶ ମେହେର, ଲିଙ୍ଗରାଜ ମେହେର, ଧର୍ମ ମେହେର, ଘନଶ୍ୟାମ ରଣା, ବେନାର ରଣା, ଟିକିଲାଲ ହଂସ ଓ ଗିରିଧାରୀ ମାଝୀଙ୍କ ସମେତ ଅଞ୍ଚଳର ଅନେକ ଶ୍ରଦ୍ଧାଳୁ ଉପସ୍ଥିତ ରହି କାର୍ଯ୍ୟ ତୁଲାଇଥିଲେ। ସେହିପରି ଚଳନା ବାରେଦେଶ୍ୱର ମନ୍ଦିର, ଘୁଚାଗୁଡ଼ା, ସିନାପାଲି ତଥା ଅନେକ ଶିବ ମନ୍ଦିରମାନଙ୍କରେ ମଧ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଶୈବପୀଠରେ ଆଜି ଭୋର ସମୟରୁ ହଜାର ହଜାର ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ଆଜି ସାରାଦିନ ଉପାସ ରହି ଓ ରାତି ଉଜାଗର ରହି ମହାଶିବରାତ୍ରି ପାଳନ କରୁଛନ୍ତି ଶ୍ରଦ୍ଧାଳୁମାନେ। ମହାଦେବଙ୍କ ଦର୍ଶନ ଓ ଜଳଲାଗି କରିବା ପାଇଁ ସବୁ ସ୍ଥାନରେ ଥିବା ଶିବ ମନ୍ଦିରରେ ଭକ୍ତଙ୍କ ସମାଗମ ଲାଗି ରହିଛି। ପୀଠରେ ବାବାଙ୍କ ଯଥାରୀତି ପୂଜାର୍ଚ୍ଚନା ଆରମ୍ଭ କରାଯାଇଛି। ହଜାର ହଜାର ଭକ୍ତଙ୍କ ସମାଗମ ପାଇଁ ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଜାଗର ବ୍ରତଧାରୀଙ୍କଠାରୁ ଆରମ୍ଭ କରି ସବୁ ମହଲରୁ ଲୋକମାନେ ମହାଦୀପ ଦର୍ଶନ ପାଇଁ ଉତ୍କଣ୍ଠାର ସହ ଚାହିଁ ବସିଛନ୍ତି। ଜାଗର ବ୍ରତଧାରୀମାନେ ଉପବାସ କରିବା ସହ ମନ୍ଦିରରେ ରାତି ସାରା ବସି ଦୀପ ଜାଳିବେ। ମନ୍ଦିର ପରିସରରେ ଯେପରି କୌଣସି ପ୍ରକାର ବିଶୃଙ୍ଖଳା ସୃଷ୍ଟି ନ ହୁଏ, ସେଥିପ୍ରତି ପ୍ରଶାସନ ସଜାଗ ଥିବାବେଳେ ଆଇନ ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଶିବରାତ୍ରି ପୂଜା ଉପଲକ୍ଷେ ମୁଁ କହୁଛେ, ମୁଇଁ ଏନର୍ ଗୋଟେ ଭକ୍ତ ଆଉ 1990 95ରୁ ମୁଁ ଏଇ କାର୍ଯ୍ୟକ୍ରମ ଚଳାଚଳରେ ପରିଚାଳନା କରୁଛେ ଆଉ ଭକ୍ତମାନଙ୍କର ସେବାରେ ମନୋବୃତ୍ତି ଅଛେ। ଆଉ ମା ଚଣ୍ଡୀଙ୍କର, ମା ରାମଚଣ୍ଡୀ ଦେବୀଙ୍କର ପୂଜା ହିସାବରେ ବି ମୁଁ କାର୍ଯ୍ୟକ୍ରମ ସମାପନ କରୁଛେ। ମୋର୍ ଘର ହେଉଛି ନୀଲଜି, ମୁଇଁ ନୀଳାଞ୍ଚଳ ପୁଞ୍ଜି ଆରୁ ମାଆଙ୍କର ବର୍ଣ୍ଣନା ଗାୟକ ରୂପେ ବି ମୁଇଁ ପରିଚାଳନା ସଦସ୍ୟ। ମୁଁ ଆଉ ବେଶୀ କହିବିନି। ତେଣୁକରି ଇଏ ଅନୁଷ୍ଠାନରେ କୌଣସି ଭକ୍ତମାନଙ୍କ ରହିବା ଲାଗି ଅସୁବିଧା, ଭୋଗ ଦେବା କୋଠା ନେଇ, ପରିଚାଳନା ଭକ୍ତମାନେ ରହିବାକେ ସୁବିଧା ନେଇ। ତେଣୁକରି ସରକାର ଆମରି ବିନତିକି, ଆମରି ଗୁହାରିକେ ଶୁଣିଲେ ଅତି ସ୍ୱୀକୃତି କରିକି ତାଙ୍କର ଚିରକୃତ ଲାଭ କରିବ ବୋଲି ଆମର ଆଶା ଅଛି। ମୁଁ କହିକରି ମୋ ମନ୍ତବ୍ୟ ଶେଷ କରୁଛି।
ହଁ ଆଜ୍ଞା, ମୋର୍ ନାଁ ହେଉଛି ଉଗ୍ରସେନ ମାଝୀ, ଗ୍ରାମ କଏଟପଦର, ଥାନା ସିନାପାଲି, ଜିଲ୍ଲା ନୂଆପଡ଼ା, ଓଡ଼ିଶା। ଏଠାରେ 1990 ଠାରୁ ପୂଜା ହୋଇ ଆସିଛି। ତ ପ୍ରତ୍ୟେକ ସୋମବାର ଦିନ ପୂଜା ହେସି। ତାର ସହିତ ଦେବୀ ବି ଏନେ ଚକସନ୍। ସେ ବହୁତ ଦୂରରୁ ଭକ୍ତମାନେ, ଆମର ବୁଡ଼େନ ବ୍ଲକ, ସିନାପାଲି ବ୍ଲକ ତଥା ଛତିଶଗଡ଼ ଅଞ୍ଚଳରୁ ବି ଲୋକ ଆସିକରି ସୋମବାର ଦିନ ମାଆଙ୍କୁ ଆରାଧନା କରସନ୍। ବହୁତ ଜାକ ଜମକରେ ପୂଜା ଉତ୍ସବଟା ହେସି ଏବଂ ସମସ୍ତଙ୍କର ଲାଗି ଭୋଗର ବ୍ୟବସ୍ଥା ବି ହେସି। ତ ଏଇ ଜାଗାରେ ସବୁ ଠିକ୍ ଅଛି, କିନ୍ତୁ ରାସ୍ତା ଟିକେ ବହୁତ ଅସୁବିଧା ଅଛି। ତାପରେ ରହିବା ଲାଗି କିମ୍ବା ଭକ୍ତମାନଙ୍କର ଭୋଗ ତିଆରି କରବା ଲାଗି ଘର ଟିକେ ଅସୁବିଧା ଅଛି। ସେଟା ଯଦି ସରକାର ଇନେ ସୁଦୃଷ୍ଟି ଦେତେ, ଟିକେ କିଛି ଫଣ୍ଡ ଦେତେ ବେଲେ ବହୁତ ଭଲ ହୁଅନ୍ତା। ତ ଏତିକି କହିକରି ମୋର ବକ୍ତବ୍ୟ ଶେଷ କରୁଛି।
ଆଜ୍ଞା, ମୁଇଁ କଏଟପଦର ଉଗ୍ରସେନ ଧର୍ନା। ଏନେ ଭକ୍ତ ହେଇ ପାସେ କାମ ଧାମ କରି କରି ଆମେ ପବ୍ଲିକର ସେବା ସୁବି କରୁଛୁ। ଯେନ୍ ପୂଜା ସାମଗ୍ରୀ ମାନେ ସେମାନେ ସହଯୋଗ କରୁଛୁ। ଆରୁ ଏ ଶିବରାତ୍ରି ବହୁତ ଲୋକ ଜମା ହଉଛନ୍। 6ଟାରୁ ଆରମ୍ଭ ହେସି, ରାତିରେ 1-2 ବଜେ ଖତମ ହେସି। କିନ୍ତୁ ଆଜ୍ଞା, ଏନ ବିଶ୍ରାମ ଗୃହ ଗୋଟେ ନେଇଯାଇ ଗତଲ ସେ ଗତଲ ହଉଛନ୍। ପାଣିର ବି ଅସୁବିଧା, ଶୋଷେ ଭୋକେ ବି ମରି ଯାଉଛନ୍। ଜୋରର ପାଣି ନାଇଁ, ରାସ୍ତାଘାଟ ବି ନେଇ, ଲୋକ ବାଟେ ଘାଟେ ହିଟି ପଡ଼ୁଛନ୍ ଆଜ୍ଞା। ଆର୍ ଆମେ ଏନ୍ତା କରି ଆମକେ କିଛି ନାଇଁ ହେଲେ ବି ବିଶ୍ରାମ ଗୃହ ଗୋଟେ ଆଜ୍ଞା ଆମକେ ନିର୍ମାଣ ହେଇଯାଉ, ସରକାରକେ ଆମେ ଅନୁରୋଧ କରୁଛୁଁ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।